ସମକୁ ଓଟିଭି ଫି ଦିନର ପାଣିପାଗ ରିପୋର୍ଟକେ ସ୍ୱାଗତ କରୁଛେ ମୁଇଁ ଧର୍ମେନ୍ଦ୍ର। ପାଣିପାଗ ରିପୋର୍ଟରେ ଆଜି ଜାନମା କେନ୍ତା ଅଛେ ଆପଣଙ୍କର ଏରିଆରେ ପାଣିପାଗ, ତାର ସାଙ୍ଗେ ଆଗକେ କାଣା ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛେ। ଯଦି ଆପଣମାନେ କଳାହାଣ୍ଡି, ବରଗଡ଼, ବଲାଙ୍ଗୀର ଦେଖୁଛନ୍, ଆଜି ଲାଗି ଆପଣଙ୍କର ଅଞ୍ଚଳରେ ଜୋର ବର୍ଷାର ଆଲର୍ଟ ହେଇଛେ। ଆର୍ ଆପଣମାନେ ବି ଜାଣିଛନ୍ ଯେ ଆଜି ସେନେ ଜୋର ବର୍ଷିଛେ ଭିନ୍ନ ଭିନ୍ନ ଏରିଆ ମାନଙ୍କୁ, ସେ ସୋନପୁର କଥା ହଉ, ବୌଦ୍ଧ କଥା ହଉ, ବଲାଙ୍ଗୀର କଥା ହଉ, କଳାହାଣ୍ଡି କଥା ହଉ, ବରଗଡ଼ କଥା ହଉ, ଇ ସବୁ ଜାଗାନେ ଗଲା 24 ଘଣ୍ଟା ଭିତରେ ଜୋର ବର୍ଷା ହେଇଛେ। ସବୁନୁ ବଡ଼ କଥା, ବରଗଡ଼ ଜିଲ୍ଲାର ସୋହେଲା, ଅତାବିରା ଇ ଏରିଆରେ ପାଖାପାଖି 150 ମିଲିମିଟରରୁ ଅଧିକା ବର୍ଷା ରେକର୍ଡ ହେଇଛେ। ଆଜି ସକାଳର 8:30 ତକର ତଥ୍ୟ ଯେନ୍ ଦେଖାବା ଲାଗି ଚାହିଁବି, କାଲି ଯେନ୍ ଏଲର୍ଟ କରାଯାଇଥିଲା, ଆପଣ ଦେଖୁନ୍ କଳାହାଣ୍ଡି ଜିଲ୍ଲାକେ ରେଡ୍ ଆଲର୍ଟ ଦିଆଯାଇଥିଲା, ଯେନେ ଜୋର ବର୍ଷା ହେଇଛେ। ତାର ସାଙ୍ଗେ ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବରଗଡ଼ ଆର୍ ବୌଦ୍ଧ ଇ ସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ଅରେଞ୍ଜ ଆଲର୍ଟରେ ପାଖାପାଖି 40ରୁ 50 କିଲୋମିଟର ଧୁକା ହେବାର ସାଙ୍ଗେ ବର୍ଷା ହେଇଛେ, ବିଜୁ ମାରିଛେ। ତାର ସାଙ୍ଗେ ଯେନ୍ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଅଛେ, ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ଦେବଗଡ଼ ହଉ, ସୁନ୍ଦରଗଡ଼ ହଉ, ଇ ସବୁ ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ୟେଲୋ ୱାର୍ଣ୍ଣିଂରେ ଇନେ ବର୍ଷା ହେଇଛେ, ଟିକେ ଇ ଜିଲ୍ଲାମାନଙ୍କର ଅପେକ୍ଷା କମ୍ ବର୍ଷା ହେଇଛି, କିନ୍ତୁ ବର୍ଷା ହେଇଛେ। ଗଲା 24 ଘଣ୍ଟା ଭିତରେ ପୁରା ପଶ୍ଚିମ ଓଡ଼ିଶାରେ ଯେନ୍ ଗହଦ ଗୁମକ ହେଉଥିଲା ସେଥିରୁ ତ୍ରାହି ମିଲୁଛେ ଏବଂ ଲଗାତାର ବର୍ଷା ହେବା ଫଳରେ ବର୍ତ୍ତମାନ ଲୁକେ ଟିକେ ତ୍ରାହି ପାଉଛନ୍। ଇଟା ରହିଲା ଆଜିର ତଥ୍ୟ। ହେଲେ ବି ଆଜି ଯେନ୍ ବାକି ସମୟ ରହିଛେ ତାକେ ନେଇକରି ବି ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଆପଣମାନେ ପ୍ରସ୍ତୁତ ଥାଉନ୍ ଯେ ବର୍ଷା ହେବା, ଯଦି କିଛି ପରିସ୍ଥିତି ହେଉଛି ଆପଣଙ୍କର ପାଶେ ଥିବାର ଅଗ୍ନିଶମ ବାହିନୀ ହଉନ୍, ପ୍ରଶାସନ ହଉନ୍, ତାକୁ ଜଣାଉନ୍, କାହିଁକି ବର୍ଷା ହେଲେ ସେମାନଙ୍କର ମୁଖ୍ୟ ଭୂମିକା ରହିଛେ। କେନେ ଯଦି ପାଣି ୱାଟର ଲଗିଂର ସିଚୁଏସନ୍ ଅଛେ, କେନେ ଯଦି କିଛି ଅସୁବିଧା ହେଇଛେ, ଗଛ ପଡ଼ିଛେ, ରାସ୍ତା ଜାମ୍ ହେଇଛେ, ତ ଆପଣମାନେ ସେମାନଙ୍କୁ ଜଣାଲେ ସେମାନେ ଆପଣମାନଙ୍କର ସମସ୍ୟାର ସମାଧାନ କରିବେ। ସବୁନୁ ବଡ଼ କଥା, ପାଣିପାଗ ବିଭାଗ ତରଫରୁ ଆଏବାର କାଲି ସକାଳର 8:30 ତକ ଆପଣମାନଙ୍କୁ ସତର୍କ ରହିବା ଲାଗି କୁହାଯାଇଛେ। ଆପଣ ଆଜି ସକାଳର ସାଢ଼େ ଯେନ୍ 8ରୁ ଆଏବାର କାଲି ସକାଳର 8:30 ବଜେ ତକ ପାଣିପାଗ ବିଭାଗ କହିছে ଯେ ଆପଣ ସତର୍କ ରହୁନ୍। ଆଏବାର କାଲି ସକାଳର 8:30 ତକ ଆପଣ ଦେଖିପାରୁଥିବେ ପଶ୍ଚିମ ଓଡ଼ିଶାର ବୌଦ୍ଧ, ଅନୁଗୁଳ, ସୋନପୁର, ସମ୍ବଲପୁର ଇ ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ଜାରି ହେଇଛି। ସମ୍ବଲପୁରକେ ରେଡ୍ ଆଲର୍ଟ, ସୋନପୁରକେ ରେଡ୍ ଆଲର୍ଟ, ବୌଦ୍ଧକେ ରେଡ୍ ଆଲର୍ଟ ଆର୍ ଅନୁଗୁଳର ଆଠମଲ୍ଲିକ ଏରିଆ ସମେତ, ଯେହେତୁ ଆଠମଲ୍ଲିକ ଏରିଆ ପଶ୍ଚିମ ଓଡ଼ିଶାର ଅଂଶ ବିଶେଷ ରହୁଛେ, ତାର ସାଙ୍ଗେ ଅନୁଗୁଳ ଜିଲ୍ଲାର ଉନିହା ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା। ସେନ୍ତା କଳାହାଣ୍ଡି ଜିଲ୍ଲାକେ ଆଜି ମିତାନ, ଆଜି ତ ରେଡ୍ ଆଲର୍ଟ ଥିଲା, ଆଇବାର କାଲି ଅରେଞ୍ଜ ଆଲର୍ଟ ଜାରି ହେଇଛେ। ତାର ସାଙ୍ଗେ ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କୁ ବର୍ଷା ନେଇକରି ୟେଲୋ ଆଲର୍ଟ ଜାରି ହେଇଛେ। ତ ଆପଣମାନେ ସତର୍କ ରହୁନ୍, ସଜାଗ ରହୁନ୍, କାହିଁକି ଆଗକେ ବର୍ଷା ହେବା ଏବଂ ବର୍ଷାରୁ ଆପଣମାନଙ୍କୁ ରକ୍ଷା ପାଇବାର ଅଛି। ତ ଆଜିର ପାଣିପାଗ ରିପୋର୍ଟରେ ଏତିକି ଥିଲା। ଆଶା କରମୁ ପାଣିପାଗ ରିପୋର୍ଟ ଦେଖି ଆପଣମାନେ ସତର୍କ ରହିବେ ଆର୍ ନିଜର ଲାଗି ନିଜେ ପ୍ରସ୍ତୁତ ରହିବେ।